ମାଡ଼ି ଆସୁଛି ବାତ୍ୟା ଫୋନି। 1999 ମସିହା ମହାବାତ୍ୟାକୁ ଟପିଯିବ ବୋଲି ଆକଳନ କରାଯାଉଛି। ଭାରତୀୟ ନୌସେନାର ରିପୋର୍ଟ, 28 ମିଟର ଉଚ୍ଚର ଢେଉ ଉଠିବ ଏବଂ ପବନର ବେଗ ରହିବ ଘଣ୍ଟା ପ୍ରତି 260 କିଲୋମିଟର ଠୁ ଅଧିକ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କଣ ରହିବ ଏହାର ପ୍ରଭାବ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ବାତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ଟିକିନିକି ଖବର ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ବିଷୁବବୃତ୍ତ ନିକଟରେ ସୃଷ୍ଟି ହୋଇ ଭାରତ ମହାସାଗର ଓ ବଙ୍ଗୋପସାଗର ଦେଇ ଓଡ଼ିଶା ଆଡ଼କୁ ମୁହାଁଉଥିବା ଅତି ଭୟାନକ ସାମୁଦ୍ରିକ ବାତ୍ୟା ଫୋନି ଉପରେ ସାରା ବିଶ୍ୱର ପ୍ରମୁଖ ପାଣିପାଗ ସଂସ୍ଥାମାନେ ନଜର ରଖିଛନ୍ତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଉପରେ ଭାରତ ସରକାରଙ୍କ ସମେତ ଓଡ଼ିଶା ଓ ଅନ୍ୟ ରାଜ୍ୟ ସରକାରମାନେ ନିର୍ଭର କରୁଥିବା ବେଳେ ଆମେରିକା ନୌସେନା ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ଜାରି ରଖିଛି। ଆମେରିକା ନେଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ରିପୋର୍ଟ ଅନୁସାରେ ଯେଉଁ ପ୍ରଳୟଙ୍କରୀ ଶକ୍ତି ନେଇ ମହାବାତ୍ୟା ଆସୁଛି, ତାହା ଓଡ଼ିଶାର ଉପକୂଳକୁ ସମ୍ପୂର୍ଣ୍ଣ ପୋଛିଦେବ। ପ୍ରାୟ 28 ମିଟର ଉଚ୍ଚତାର ଢେଉ ଉଠିବାର ସମ୍ଭାବନା ବ୍ୟକ୍ତ କରିଛି ୟୁଏସ୍ ନେଭି। ଏହା ସହ ପବନର ବେଗ ରହିବ 115 ଟନ୍ ବା ଘଣ୍ଟା ପ୍ରତି 121 କିଲୋମିଟରରୁ ଆରମ୍ଭ କରି 140 ଟନ୍ ବା ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବୋହିପାରେ। ଏପରି ହେଲେ ଓଡ଼ିଶାରେ ଏହାର ପ୍ରଭାବ ଅତି ପ୍ରଳୟଙ୍କାରୀ ରହିବ। ଉପକୂଳ ଓଡ଼ିଶାରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଉଛି। ତେବେ ଏହାର ଆକଳନ କରାଯାଉଛି, 1999 ମସିହାର ମହାବାତ୍ୟାଠୁ ମଧ୍ୟ ଏହା ପ୍ରଳୟଙ୍କାରୀ ହୋଇପାରେ ବୋଲି କୁହାଯାଉଛି ପାଣିପାଗ ବିଭାଗରୁ। କ'ଣ ରହିବ ଏହାର ଆଗକୁ ଅପଡେଟ୍ସ ଆମେ ନେଇ ଆସିବୁ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ବାତ୍ୟା ସମ୍ପର୍କିତ ଟିକିନିକି ଖବର ଜାଣିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଅଟନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବାତ୍ୟାର ସ୍ଥିତି କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।